ଆପଣ ସୁରକ୍ଷା
ଆପଣ କ'ଣ ଦେବି? ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଇଦେବି ତାକୁ। ବେକାର କଥା, ଆଜବାଜ କଥା, ବିଲକୁଲ ଶୁଣିବାର ତାର ନାହିଁ। ମୁଁ ତାକୁ କହିଥିଲି ଯେଠୁ ପଳା ବୋଲି। ସେତେବେଳେ କହିଲା ଯେ ଅଲା ପାଟୁ ପଇସା ଯେ ଆପଣ ଫେରିବେ। ମୁଁ କାହିଁ ଫେରିବି? ଟଙ୍କା ତୁ ନେଇଛୁ, ତୋର ଯେଉଁଠି ତୁ ଫେରିବୁ। ଯଦି ଟଙ୍କା ଲୋଭ, ଚୋରି କରୁନୁ ଯାଇ କାହା ଘରେ ବସି ଟଙ୍କା ସେ ଧରି ଆସିବ, ମୁଁ ଯାଇକି ଫେରିବି। କାହିଁ ଏତେ କ'ଣ ବିକଳ ଟଙ୍କା ପାଇଁ? ତୋର ଯୋଗ୍ୟତା ଅଛି ଏତିକି ଟଙ୍କା ପାଇଲା ଭଳିଆ ଷ୍ଟାଣ୍ଡାର୍ଡ଼ ସେ ଜାଗାରେ ପହଞ୍ଚିଲୁଣୁ। ଏ ପଚାରି ନଥାନ୍ତେ କି ତୋତେ? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେଇ 5ଟା ଜାଣିଛ ନା ନାଇଁ? ମୋତେ ଯାତ୍ରା କରିବାରେ 2 ମାସ ପରେ ଏ ବର୍ଷ ମନେକର ଆଡ଼ଭାନ୍ସ ଜଣେ ନେଇଗଲା 12 ଲକ୍ଷ ଟଙ୍କା 22 ଲକ୍ଷରୁ। ଯାତ୍ରା କଲା 2 ମାସ, 2 ମାସ ଭିତରେ ଫେର 2 ଲକ୍ଷ ନେଇଗଲା, 14 ଲକ୍ଷ ନେଇଗଲା। ନେଲା ପରେ ଫେର ମାଗିବ 40 ଲକ୍ଷ। ମୋତେ 2 ମାସ ମାଗିବ କାହିଁକି ଜଣେ? 2 ମାସ ପରେ କେଉଁଠି ମଗାଯାଏ? ଏ ବର୍ଷର ପଇସା ସୁଝିନି, ଆର ବର୍ଷ ପାଇଁ 40 ଲକ୍ଷ କାହିଁ ଦେବି ଜଣେ? ତାପରେ ପଇସା କ'ଣ ଥୁଆ ହେଇଥିଲା? ଯେଉଁ କହୁଛି ଭାରି ମନ ବାଧିଲା। ବାବୁ କହିଲେ କ'ଣ ଆଜି ହେଇଯାଏ, କ'ଣ ବା ହେଇଗଲା? ଯାତ୍ରା 4ଟା ଆର୍ଟିଷ୍ଟ ଏ ବର୍ଷ ଚାଲିଗଲେ, ଗଲେନି? ତା ପଇସା ଚୋରି କରିକି ଆଣିଛୁ, ପଇସାଟା ପରେ ନିଜେ ଫେରେ କେଉଁଠି କିଏ କେମିତି ଆଣିଥିବ, ମ୍ୟାନେଜ୍ କରେନି। ପଇସା ଏତେ ଏତେ ଟଙ୍କା ପୁରା ଟଙ୍କା ଦେଇଦେବ ମାନେ ମୋତେ ମାଗିନି ଏକରେ, ମୁଁ ମାଗିବା କଥା ସେଟା ଦେବାର ବି ସମୟ ଅଛି। ମୋତେ ଯେଉଁ କହିଲା, ମୁଁ ତ ଖଣ୍ଡଗିରି ପରେ ଟାଇମ୍ ଦେବି, ଯଦି ତୋର ରହିବାର ନଥିଲା। ଡିସେମ୍ବର 31ରେ ନେଇଛି 9 ଲକ୍ଷ ଟଙ୍କା।
ଆପଣ
ନେଇଛି ଆର ବର୍ଷ ରହିବା ପାଇଁ। କିନ୍ତୁ ଯେହେତୁ 5 ବର୍ଷ ଏଗ୍ରିମେଣ୍ଟ ଅଛି, ତା ଲେଖା ହେଇଛି ଏଇ ମାସରେ, ଏଇ ବର୍ଷ ଏଇ ଟାଇମ୍ରେ ଏତିକି ଏତିକି ଟଙ୍କା ନେବ, କ୍ଲିଅର୍ ହେଇଛି। ମାନେ ସେଇ ଟାଇମ୍ରେ ଆମେ ଆର ବର୍ଷ ପାଇଁ ରଖିଲୁ ପଇସା, ଆଉ ଖଣ୍ଡଗିରିରେ ବି ପଇସା ଦେବାକୁ ଆସିଲି। ସେ ବାହାନାରୁ ଓହରି ଯାଇକି ସେତେବେଳେ କହିଲା ଯେ ଅଲା ପାଟୁ ପଇସା ଯେ ଆପଣ ଫେରିବେ। ମୁଁ କାହିଁ ଫେରିବି? ଟଙ୍କା ତୁ ନେଇଛୁ, ତୋର ଯେଉଁଠି ତୁ ଫେରିବୁ।
ସେ ତାଙ୍କ ମା ବି କହୁଛନ୍ତି ଯେ ଯଦି ନାଣ୍ଡୁ ବାବୁ ଚାହିଁବେ ଯେ ପୁଅ ଯାତ୍ରା କରୁ, ତେବେ ସିଏ କାଳିଆ ବାବୁଙ୍କୁ ଟଙ୍କା ଫେରିବେ।
ମୁଁ କାହିଁ ଫେରିବି? ମୁଁ କାଳିଆ ଟଙ୍କା ଆଣିଛି, ଟଙ୍କା ତାର ଆଣିଛି, ସିଏ ଫେରିବ, ମୁଁ କାହିଁ ଫେରିବି?
ସେ କହୁଛନ୍ତି ଆପଣ ଫେରିବେ।
କାହିଁ ଏତେ ଯଦି ଟଙ୍କା ଲୋଭ, ଚୋରି କରୁନୁ ଯାଇ କାହା ଘରେ ବସି ଟଙ୍କା ସେ ଧରି ଆସିବ, ମୁଁ ଯାଇକି ଫେରିବି। କାହିଁ ଏତେ କ'ଣ ବିକଳ ଟଙ୍କା ପାଇଁ? ତୋର ଯୋଗ୍ୟତା ଅଛି ଏତିକି ଟଙ୍କା ପାଇଲା ଭଳିଆ ଷ୍ଟାଣ୍ଡାର୍ଡ଼ ସେ ଜାଗାରେ ପହଞ୍ଚିଲୁଣୁ। ଏ ପଚାରି ନଥାନ୍ତେ କି ତୋତେ? ସେ ସାପ ଦେ, ହେନା ଦେ, ତେନା ଦେ, ରାଇଟରକୁ କହ, ଡାଇରେକ୍ଟରକୁ କହ, କେମିତି ତାକୁ ଇଏ କର, ବିଭିନ୍ନ କଥା କହିଲା ପରେ 2 ମାସ ଯାଇନି ଗୋଟେ ବିବେକର ଲୋକ, 1000 ଜଣ ଗୋଟେ ସର୍ଭେ ହଉ, 2 ମାସ ଯାଇନି ଆଉ ଜଣଠୁ ମାଗିବ 40 ଲକ୍ଷ ନେଇ ଆସିବ ଆମେ ଅଜାଣତରେ।
ଆପଣ ତାଙ୍କୁ ଫ୍ରେମ୍ ଦେଲେ। ସେ କହିଲେ ଯେ ସିଏ ଯାହା ଗଣମାଧ୍ୟମରେ କହୁଛନ୍ତି ଯେ ସିଏ ଆପଣଙ୍କୁ ପ୍ରଥମେ ମାଗିଛନ୍ତି ଟଙ୍କା, ଆପଣ ମନା କଲେ।
ମତେ କାହିଁ ସେ ମାଗିବ? ଆଜ୍ଞା, ମୁଁ ପଚାରୁଛି, ମତେ କାହିଁ ମାଗିବ?
ତାଙ୍କର ଆବଶ୍ୟକତା ଥିଲା।
ତା ଆବଶ୍ୟକ କଣ ଘର ପଶିବ ନା କ'ଣ? ଆବଶ୍ୟକ ଅଛି ବୋଲି କ'ଣ ଚୋରି କରୁନୁ? ପଇସା କାହିଁ ମାଗୁଛୁ? ତ କାମ କଲେ ପଇସା ନେବ ନା ନାହିଁ? କାମ ପା କରିନାହୁଁ, ଏ ବର୍ଷ ପଇସା ସୁଝିନି, ଆର ବର୍ଷ କାହିଁ 40 ଲକ୍ଷ ଜଣ ଦେଇଦେବ?
ଆପଣ ତାଙ୍କୁ ମନା କଲେ ଯେ ଆପଣ ପାଟିରେ ରଖିବେନି।
ମୁଁ ନାଇଁ, ସେଟା ମିଛ କଥା କହୁଛି।
ସେଥିପାଇଁ ସିଏ ଅଲଗା।
ପୁରା ମିଛ କଥା। ତାକୁ ତ କୋର୍ଟର ଯୋଉ ଦିଆଯିବ ସେଇଦିନ ସେ ବୁଝିବ ମୋତେ। ଯେ ମିଛ ଯୋଉ କହୁଛି ସେ ବୁଝିବ ନା ମୋତେ ବୁଝିବନି କେମିତି? ନହେଲେ ବହୁତ କଳାକାର ଶ୍ୱାସ ପାଇଯିବ, ବହୁତ ଅସୁବିଧା ହେଇଯିବ, ଆଉ ଶିଖିବେ ନହେଲେ ସେମାନେ। ଇଏ ଗୋଟେ ପ୍ଲାନିଂ ଧରି ଦେଇଛନ୍ତି ବର୍ତ୍ତମାନ। ଆଉ ଗୋଟେ ପାର୍ଟି ଗଲେ ଗୋଟେ ବାହାନା କରିଦେବା, ଗୋଟେ କେସ୍ କରିଦେବା, ମୋ ପାର୍ଟି ଚାକିରି କରିବ, ମୋ ନାଁରେ କେସ୍ ଦେବ ହେଇଥିଲା।
ଦେଇଛନ୍ତି ବା ଖଣ୍ଡଗିରି?
ହଁ, ସେଟା କ'ଣ କେସ୍ ହବ? ମୁଁ ଥିଲି ନା, ସେଟା ବେକାର କଥା। ଖାଲି କହିଦେଲେ କେସ୍ ହେଇଯିବ। ଯଦି କହିଦେଲେ କେସ୍ ହେବ, ମୁଁ ଆଉ ଗୋଟାଏ ଦିନରେ 50,000 କେସ୍ ଦେଇଦେବି ତା ନାଁରେ, ଦେଖିବ। ଏମିତି ସିଚୁଏସନ୍ କରିବି ଓଡ଼ିଶା ସାରା, ଗୋଟାଏ ଦିନରେ 50,000 କେସ୍ ହେବ ତା ନାଁରେ, ସମ୍ଭାଳି ପାରିବ?
ଯେ ଖଣ୍ଡଗିରି ମହାସମର ସରିଲା ଆଜ୍ଞା, ସେଠି ଆମେ ଦେଖିଛୁ ତୁଳସୀ ଗଣନାଟ ଗୋଟେ ଟପ୍ ପୁରୁଣା ପାର୍ଟି, ବାପାଙ୍କ ଅମଳର ପାର୍ଟି, ସିଏ ଗୋଟେ ଟପ୍ ପାର୍ଟି, ଗୋଟେ ଆପଣ ଗୋଟେ ବଦନାମ ମୁଣ୍ଡେଇଲେନି ସେଠି।
ବଦନାମୀ ସେ କରିଛି, ତା ଫଳ ଆପଣମାନେ ବି ଦେଖିବେ।
ସେ ଆପଣଙ୍କୁ ବଦନାମ କରିଦେଇ ଗଲେ।
ସିଏ ବଦନାମୀ ଯାତ୍ରା ପାର୍ଟି ସେ ଅନୁଷ୍ଠାନକୁ ବଦନାମୀ କରିଦେଲା, ମୋତେ ବଦନାମୀ କଲେ ମୋର ସେତିକି ଦୁଃଖ ନାହିଁ। ଗୋଟା 100 ବର୍ଷର ଅନୁଷ୍ଠାନ, ଗୋଟେ ମହତାବ କମିଟି, କେଡ଼େ ବଡ଼ କମିଟି, ତମେ ସେ କମିଟିଟାକୁ ବଦନାମୀ କରିଦେଇଗଲ।
ଆମେ ଜାଣିଛୁ ପୁରୁଣା କମିଟି।
ପଇସା ବଡ଼ କଥା ନୁହଁ, ସିଏ ଏତେ ଭିକାରୀ କମିଟି ନୁହନ୍ତି ଜାଣିତା, ସେ ଦମଦାର କମିଟି, ସେଇଟା ବଡ଼ କଥା ନୁହଁ। ତାଙ୍କର ଯେଉଁ ଲସ୍ ହେଲା 50 ଲକ୍ଷ କିଏ ଦେବ? ଇଏ ଦେଇଦେବ। ସେ ଡ୍ୟାମେଜ୍ କେସ୍ କଲେ ବାଧ୍ୟରେ, ସିଏ ବି କଲେ, ସିଏ ବି କେସ୍ କରୁଛନ୍ତି, ମୁଁ ବି କରୁଛି, ଜେଞ୍ଜର କରୁଛି, ସବୁ ସମାନ ସାମ୍ନା କରୁ। ଖାଲି କଥା ବଡ଼ ବଡ଼ କଥା ଯେଉଁ ମିଡ଼ିଆରେ ଗପିଦେଲେ ଲାଭ କିଛି ନାହିଁ, କାମରେ ଦେଖା।
ସେ କହୁଛନ୍ତି ବା ଯାତ୍ରା କରିବାକୁ ଯିବେ, କିନ୍ତୁ ଆପଣ ପରମିଶନ ଆପଣ ସୁରକ୍ଷା ଦେବେ।
ମୁଁ ଆପଣ କ'ଣ ଦେବି? ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଇଦେବି ତାକୁ। ବେକାର କଥା, ଆଜବାଜ କଥା, ବିଲକୁଲ ଶୁଣିବାର ତାର ନାହିଁ। ମୁଁ ତାକୁ କହିଥିଲି ଯେଠୁ ପଳା ବୋଲି, ମୁଁ ତା ବାହାର କରିଦେବି ଯାତ୍ରା ପାର୍ଟିରୁ, ସୁରକ୍ଷା ଦେବି।
ଭୟରେ ଗଲେନି।
କି ଭୟ? ବହୁତ ଚାଲାକ, ଆଉ ବହୁତ ଚାଲାକର ମାନେ ଶେଷ ସୀମା ସେମାନେ ପହଞ୍ଚିନି ଯେ ଏତେ ଆଡ଼ୁ ପଇସା ନେଇଯାଉଛି ଗୋଟେ ସେ ଚାଲାକ ନୁହଁ।
ଆପଣ ମନା କଲା ପରେ ବା ସେ ପଇସା ଆଣିଛନ୍ତି।
ମୁଁ କାହିଁ ମନା କରିବି? ମୋ ପାଖରେ ଚାକିରି କରିଛି, ବର୍ଷେ ଅଛି, ଗୋଟା ବହି ଗୋଟା ସିଜିନ ଗଲା ବେଳକୁ 2 ମାସ ଯାଇନି, ମୁଁ ତ ମନା କରିବି?
ସେ କହୁଛନ୍ତି ଯୋଉ ଆପଣ ଯୋଉ 5 ବର୍ଷିଆ ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟ ସବୁ ଗୋଟେ ବ୍ଲାଙ୍କ ପେପରରେ କଲେ, ଆଉ ଆପଣ ତାଙ୍କୁ କୋଉଠି କହିଲେ ଯେ ତୁ କ'ଣ ମୋ ଉପରେ ଭରସା ନାହିଁ, ଆଉ ମୁଁ କ'ଣ ତତେ ହଇରାଣ।
ଏତେ ବୁଦ୍ଧି ଅଛି, ବ୍ଲାଙ୍କ ପେପର ସାଇନ୍ କଲେ ବୁଦ୍ଧି ନାହିଁ। ଜାଣିଛେ ନା, ବହୁତ ଚାଲାକ। ତା ଚାଲାକଟା ଛଡ଼େଇ ଦେବାକୁ ପଡ଼ିବ। ସେ ଆଇନ କାନୁନ ଯାହା ଅଛି ସିଷ୍ଟମରେ ଯାଉଛି, ସେ ଜାଣିବ।
ଆପଣ ତାହେଲେ କାଳିଆବାବୁଙ୍କୁ ଟଙ୍କା ଫେରେଇବେନି?
ମୁଁ କାହିଁ ଆଣିଛି କି ଟଙ୍କା ଫେରିବି? ମୁଁ ତ ସେଠୁ ଆଣିନି ଟଙ୍କା, ମୁଁ କାହିଁ ଫେରିବି?
ମା କହୁଛନ୍ତି ଆପଣ ଫେରନ୍ତୁ।
ମୁଁ କାହିଁ ଫେରିବି? ମା ଫେରି ଦଉନି ନାହିଁ। ବେକାର କଥାରେ ଆମେ କାହିଁ ବସିବା?
ଯେ ଆଉ ଗୋଟେ କଥା ଆଜ୍ଞା, ଯେ ସିଏ କହିବା କଥା ଯେ ମୋଠୁ ଗୋଟେ ଫର୍ଜରୀ କରିକି ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବା, ଆଉ ମୋତେ ପାର୍ଟିରେ ଯେତେବେଳେ ମୁଁ ତାଙ୍କୁ ପଇସା ମାଗିଲି, ମୋତେ ସେ ମନା କଲେ ଯେ ତୁ ଅଲଗା ପାର୍ଟିକି ପଳା।
ମେନ୍ କଥା, ପଇସା କାହିଁ ସେ ମାଗିବ ଆଗେ? ମୋ ପଇସା ତା ଉପରେ ଅଛି।
ଆବଶ୍ୟକତା ଥିଲା ବୋଲି କହୁଛି।
ଆବଶ୍ୟକ ହର ପଇସା ନା କ'ଣ? ଆବଶ୍ୟକ ବୋଲି କ'ଣ ହାତ ପାତି କୋଉଠି ମାଗୁନି ଯାଇକି ଏଠି? ପଇସା ମୁଁ ଦେଇଛି ଗୋଟେ ବର୍ଷର, ଆର ବର୍ଷ ପାଇଁ ଫେର ଖଣ୍ଡଗିରି ଦେବା କଥା। ମୁଁ ଡିସେମ୍ବର 31 ନ ଯଦି ମୁଁ ଦେଇନି ପଇସା, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲା ସେ? ଏକ ପ୍ରଥମ କଥା। ଦ୍ୱିତୀୟ କଥା, ବ୍ଲାଙ୍କ ପେପର ସାଇନ୍ କରିଥିଲା। ସେ ସାଇନ୍ କେମିତି କରୁଥିଲା?
ସେ କହିଲେ ଆପଣଙ୍କ ଉପରେ ଭରସା ଥିଲା ବୋଲି।
ଭରସା ଥିଲା। ଆଉ ଭରସାରେ ତ ସବୁ ଦେଇ ଦେଉଛନ୍ତି ସବୁ କଥା। ଆଉ ସେଟା ନ ଦସ୍ତଖତ ଦେଲେ ନା ଭରସା ଥିଲା। ଯଦି ବ୍ଲାଙ୍କ ପେପରରେ କହୁଛି ସାଇନ୍ କରିବା କଥା, ସେଇଟା ଭରସାରେ ନ କରିଥିଲେ ବ୍ଲାଙ୍କ ପେପର ହେଇନଥାନ୍ତା? ହେଇଥାନ୍ତା ନାହିଁ? କରୁଥିଲା ତାହେଲେ।
ଆଉ ଗୋଟେ କଥା, ତାଙ୍କ ମା କହୁଛନ୍ତି ଯେ ଯଦି ଯେତେବେଳେ ସାଇଙ୍କର ଦେହ ଖରାପ ହେଲା, ତାପରେ ଯଦି ନାଣ୍ଡୁ ତାକୁ କୋଳେଇ ଦେଇଥାନ୍ତେ, ହୁଏତ ଆଜି ଏତେ ବଡ଼ ବିବାଦ ହେଇନଥାନ୍ତା। ଆଉ
କୋଳେଇବି ମାନେ କେମିତି କଣ?
ମାନେ କହିଥାନ୍ତେ ପୁଣି ଥରେ ଷ୍ଟେଜ ଚଢ ବୋଲି।
ମୁଁ କହିବି?
ଆଜ୍ଞା।
ମୁଁ କଣ ମନା କରିଥିଲି ସେ ନା କହିବି? ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ। ଆଉ କୋଉଠି ଦୁନିଆରୁ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଇଭଳିଆ ସାଇ ତିଆରି କରିଦେବି 5ଟା, ଜାଣିଛ ନା ନାଇଁ ମୋତେ? ଏଇଭଳିଆ ସାଇ ତିଆରି କରିଦେବି, ସେ ଦମ ଅଛି ତୁଳସୀ ନଟର। ସେ ମଞ୍ଚ ଉପରେ ଦେଖିଲ, ଅଧଘଣ୍ଟା ଭିତରେ ଛିଡ଼ା ହେଲା ନା ନାଇଁ?
ଆମେ ଦେଖିଲୁ, ଆମେ ଦେଖୁଥିଲୁ।
କ'ଣ ଦେଖେଇଲା କୁହ? କାମ।
ଭଲ ପ୍ରଦର୍ଶନ କରୁଥିଲେ।
କହିଲା ତ ସିଏ ହେଉଛି ମୋର କିଛି ନାହିଁ। ଯେଉଁ ଶାରଳା ମା ବହିଛି ତୁଳସୀ ନାଟରେ, ତୁଳସୀ ଗାଦି ବହୁତ ବଡ଼ ଆଶୀର୍ବାଦ ସେଠି। ସେ ମଞ୍ଚରେ ଯିଏ ଚଢ଼ିଛି ସେ ଜାଣିଛି ନାଚ କେମିତି ହୁଏ। ଏତେ କମଜୋର ହେଇକି ଯାତ୍ରା ପାର୍ଟି କରିବନି, ତାହେଲେ ଯାହା ଲାଭ ହେଉଛି ଯାତ୍ରା ପାର୍ଟି ମାଲିକ ଯିବ, କହିବ ଆଜ୍ଞା ଆଜ୍ଞା ଆସ, ଏ କହିବ ନା କ'ଣ କେମିତି ବୁଝେଇବ ମୁଁ ବୁଝିପାରୁନି।
ସିଏ ତ କହୁଛନ୍ତି ଯେ ଯେତେବେଳେ ଅସୁସ୍ଥ ହେଇକି ଆସିଲେ।
ଅସୁସ୍ଥ ମାନେ କ'ଣ ଆଜ୍ଞା? ମୁଁ ସେ କଥା ବୁଝୁନି।
ସେ ବା ଯାଇଥିଲେ, ମେଡିକାଲ ଯାଇଥିଲେ।
ତାପରେ ଆଇଲା ତ ତାରି କଥା ମେଡ଼ିକାଲ ଯାଇଥିଲା। ଦେହ ତ ଖରାପ ନାହିଁ, ଡାକ୍ତର ମନା କଲା ମୋତେ, ମୁଁ ନିଜେ କଥା ହେଇଛି।
ଡାକ୍ତର କ'ଣ କହିଲେ?
ଗାଡ଼ି ଦେହରେ ବସିକି କହୁଛି, ମୁଁ ନିଜେ। ଡାକ୍ତର କହିଲା ନା କିଛି ହେଇନି, ସେ ପ୍ଲାନିଂ କରୁଛି। ମୋତେ ଖାଲି କହୁଛି ମୁଣ୍ଡ କ'ଣ ହେଉଛି ହେଉଛି, ଗୋଟେ ଇଞ୍ଜେକ୍ଟ ଯେଉଁ ଦେଇଦେବା, କ'ଣ କହିଲେ, ଗୋଟେ ସାଲାଇନ୍ ଦେଇଦେବା, ସେ ଯିବ। ସାଲାଇନ୍ ଦେଲା ପରେ ତାର ଯେତେବେଳେ ଆମ ଲୋକକୁ ଦେଖିବ ଶୋଇପଡ଼ିବ, ତା ଲୋକକୁ ଦେଲେ କଥା ହେବ। ସବୁ ଯାହା ହେଉଥିଲା ସେ ସିଷ୍ଟମଟା ଆମେ ଜାଣିଛୁ। ସେ ଯେଉଁମାନେ ଯାଇଥିଲେ ପଚାରିବ। ମୁଁ ଯେତେବେଳେ ଟେଲିଫୋନ୍ ତା ସହିତ କଥା ହେବାକୁ ଚାହିଁଲି, ଓହୋ ଏମିତି ହେଲା, ଅଲା ତାର ନାନାକୁ ଟେଲିଫୋନ୍ ଲଗା କହି କଥା ହେଉଥାଏ, ଅଲଗା କେଉଁଠି କ'ଣ କଥା ହେଉଥାଏ, ମୁଁ ତ ଜାଣିପାରେ ନା, ଯାହା ଲୋକ ମୋତେ କହୁଥାନ୍ତି। ଦୁଇଥର ମୁଁ କଥା ହେଇଛି। ତାପରେ ଦିନ ତାକୁ କହିଛି ରାତି 11ଟାରେ, ମୁଁ କହିଲି ନାଚ କର। ଗୋଟେ ଦିନ ବନ୍ଦ ହେଲା ପରେ କହିଲା 2 ମିନିଟ୍ ଭିତରେ ବୁଝି କହୁଛି, ଆଉ ଟେଲିଫୋନ୍ ରିସିଭ୍ ଯେଉଁ ସୁଇଚ୍ ଅଫ୍ କରିଦେଲା। ମୁଁ କାହିଁ ତାକୁ ଦେବି? ସେ ଭିତର କଥା କ'ଣ ଆପଣ ଜାଣିଛନ୍ତି? ଦେଖନ୍ତୁ।
ଆପଣ କିନ୍ତୁ ତାଙ୍କୁ କହିଥିଲେ ଯେ ସାଇ ନାଚ କରିବା।
ଯା କରିବାକୁ କହିଛି। ତା ପରଦିନ ନେକ୍ସଟ ଦିନ ରାତି 11ଟାରେ ଫୋନ୍ ଲଗେଇଲି, ସମସ୍ତେ କହିବାରୁ କହିଲି ଯାଇ ଯାତ୍ରା କର, ମୁଁ ପରେ ଯାତ୍ରା କରି ସେ ସକାଳୁ ସବୁ କଥା ହେବି।
କିନ୍ତୁ ସେ ଗଲେନି।
ଗଲାନି, କାହିଁ ତାକୁ କହିବି?
ତା ପରଦିନ ଆପଣଙ୍କ ନାଁରେ ଗୋଟେ କେସ୍।
ହଁ, ନାଇଁ, ଯେଉଁଦିନ କେସ୍ ହେଲା ସେଇଦିନ ରାତି କହିଲି।
ମାନେ କେସ୍ ଆପଣ ଜାଣି ସାରିଲା ପରେ ଆପଣ ଥାନାକୁ ବି ଯାଇଥିଲେ ସେଦିନ? ସେଇଦିନ ପୁଣି ଥରେ ଫୋନ କରିଥିଲେ?
କରିଛି ଫୋନ୍, ପଚାରନ୍ତୁ ତାକୁ, ତା ଫୋନ୍ ଇଏ ଚେକ୍ କରନ୍ତୁ କରିଛି ନା ନାହିଁ।
କଥା ବି କେତେ ମିନିଟ୍ କଥା ହେଲେ?
କଥା ବି ହେଇଛି। ମିନିଟେ ଖଣ୍ଡେ ବୋଧେ।
କଣ କହିଲେ ସାଇ ସେତେବେଳେ?
ମୁଁ କହିଲି ଯାଇ, କହିଲା ମୁଁ 2 ମିନିଟ୍ ଭିତରେ ବୁଝିକି ଖାଲି କହୁଛି।
କାହାଠୁ ବୁଝିବେ?
କିଏ ଜାଣେ ସେ ବିଷୟରେ ମୁଁ କହିପାରିବି।
ସେ ତ ଆପଣଙ୍କ ସହିତ ଚୁକ୍ତି କରିଛନ୍ତି, ଆଉ କାହାଠୁ ବୁଝିବେ?
ତାର କାହାର ବୁଝିପାରିବ। ଆଉ ଗୋଟେ କଥା କହୁଛି, ମୁଁ ଛୁଆଟା କିଛି ଜାଣିପାରୁନି। କାଲି ଗୋଟେ ମୁଁ ଦେଖୁଥିଲି, ମୋ ବୟସ ହେଲେ ବଡ଼ ହେଲେ ମୁଁ ଜାଣିପାରିଥାନ୍ତି। 25 ବର୍ଷରେ ଟଙ୍କା ଗଣିବାକୁ ଏସବୁ କଥା ସବୁ ବୟସ ଅଛି।
40 ଲକ୍ଷ ଆଣିଛନ୍ତି।
40 ଲକ୍ଷ ଗଣି ଦେଉଛି, କିଛି ନାହିଁ। ମୁଁ ମୋର ଜ୍ଞାନ ନାହିଁ, ମୁଁ ଜାଣିପାରୁନି ଇଏ କି ଅଭିନୟ। ମୁଁ ତ ତାଠୁ ଭଲ ଅଭିନୟ କରିବି ମୁଁ ଯଦି ଯାତ୍ରା କରିବି। ମୁଁ ଭାବୁଛି ଶିଖିକି ତାଠୁ। ମୁଁ ଆଜ୍ଞା ମୁଁ ଜାଣିପାରୁନି, ମୁଁ ଇଏ ଏସା କରୁଛି, ମୋ ବୟସ ହେଇନି, ମୁଁ କ'ଣ କ'ଣ କରିଦେଉଛି। ଟଙ୍କା ଆଣିବ ତିନିଟା ପାଟିରୁ କ'ଣ ସେତେବେଳୁ ମାନେ ମୁଣ୍ଡରେ ବୁଦ୍ଧି ଅଛି।
ଆଜ୍ଞା, ଜଣେ ଯଦି 5 ବର୍ଷର ଚୁକ୍ତି କଲା, ସେ କେମିତି ଜଣଙ୍କ ପାଟିରୁ ଅଲଗା ପାଟିରୁ ଟଙ୍କା ଆଣିବା କଥା ଚିନ୍ତା କଲା ଆଜ୍ଞା?
ଚିନ୍ତା କରିଛି କେସ୍ ଖାଇବ।
ସେଟା ତାହେଲେ ଫର୍ଜରୀ ନଥିଲା, ଆପଣ କହିବା କଥା ସିଏ ବି ଜାଣିଥିଲେ।
ଶୁଣ, ମୁଁ ମିଡ଼ିଆ ଆଗରେ ଯେତେବେଳେ କହୁଛି, ମୁଁ କ'ଣ କିଛି ନଥାଇ କହୁଛି ନା କ'ଣ?
ସାଇ କହୁଛନ୍ତି ଯେତେବେଳେ ଆପଣ ଗଣମାଧ୍ୟମରେ କହିଲେ ଯେ ମୋର 5 ବର୍ଷ ପାଇଁ ଚୁକ୍ତି ହେଇଛି, ସେତେବେଳେ ସେ ଜାଣିଲେ।
କୋର୍ଟରେ ଦେଖେଇବି ଜଣେ, ସେନ ବି ଆପଣଙ୍କୁ ଦେଖେଇବି। କୋର୍ଟକୁ ଯିବିନି, ସେ ନେଇକି ଯାଇନଥିବି।
ଆପଣ କୋଉଠି ବି ଯାଇଛନ୍ତି?
ଓ ହେ, ସବୁ ସରିଲାଣି କାମ।
କାମ ସାରିସାରିଲେଣି।
ଆଉ ସେ ବୁଝିବନି ମତେ।
ଯେ ପ୍ରକୃତରେ ଆଜ୍ଞା ସାଇ କହୁଛନ୍ତି ସେ ଜାଣିନଥିଲେ ଏ ବିଷୟରେ କିଛି।
କୋଉ ବିଷୟରେ?
ଏଇ 5 ବର୍ଷର ଏଗ୍ରିମେଣ୍ଟ ଆପଣ ଗଣମାଧ୍ୟମରେ କହିଲା ପରେ।
ଟଙ୍କା ନେଲା ଜାଣିଥିଲା, ଟଙ୍କା ଗଣିଲା ବେଳେ ଜାଣିଥିଲା, ଟଙ୍କା ନେଲା ଜାଣିବ।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କଠୁ ଶୁଣିଲୁ ଆମେ ବୋଧେ ଆଜି ବୋଧେ ପ୍ରଥମ ଥର ପାଇଁ ଆପଣ ଏଇଟା କହୁଛନ୍ତି। ଯେତେବେଳେ ଯୋଉଦିନ ସାଇ ଅସୁସ୍ଥ ହେଲେ, ତା ପରଦିନ ସିଏ ଆପଣ ସକାଳେ ତାଙ୍କ ମା ବାଲିପାଟଣା ଥାନାରେ ଦେଲେ, ତାପରେ ସାଇ ଏବଂ ତାଙ୍କ ମା ଆସିକି ଖଣ୍ଡଗିରି ଥାନାରେ ଆପଣଙ୍କ ନାଁରେ ଏତଲା ଦେଲେ। ତାପରେ ଥାନା ଆପଣ ଯାଇଥିଲେ ଥାନାକୁ ମଧ୍ୟ, ଥାନା ଅଧିକାରୀଙ୍କ ସହିତ ଭେଟଘାଟ ହେଇକି ଗଣମାଧ୍ୟମକୁ ଆସିଲେ। ସେଇଦିନ ରାତିରେ ଆପଣ ଆଜ୍ଞା ପୁଣି ଥରେ ସାଇଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛି, ପଚାରୁନାହାନ୍ତି। ଯୋଉ ମହାପ୍ରସାଦ ନେଇକି ଜଗନ୍ନାଥ ଛୁଇଁକି ପଚାରନ୍ତୁ, ମୁଁ କଥା ହେଇଛି।
ଏମିତି କେମିତି ହେଲା? ଆପଣ ତ କହୁଛନ୍ତି ଯେ ମାଲିକ କେବେ ବେଣ୍ଡ ଡାଉନ ହବନି।
ହୁଏ ନା, ମୁଁ କହିଦେଲି ଗୋଟେ, ଯେହେତୁ ନାଚଟା ହଉଛି, ଏମାନେ ବହୁତ ଦର୍ଶକ ଅଛନ୍ତି, କାହିଁ ତାଙ୍କ ଆଉ ଗୋଟେ ମହତାବ କମିଟିର ଜଣେ ବାବିନା ବାବୁ ଅଛନ୍ତି।
ଆପଣଙ୍କର ଇଜ୍ଜତର କଥା ବି, ତୁଳସୀ ଗଣନାଟ୍ୟ। ଅନନ୍ତ ନାରାୟଣ ଧଳା।
ମୋତେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ତାଙ୍କ ଅଜାଣତରେ ବି ଟେଲିଫୋନରେ କଥା ହେଇଛି ୟା ସହିତ।
ବାବିନା ବାବୁ ଜାଣିନାହାନ୍ତି?
ନା, ମୁଁ ତାକୁ ୟାକୁ ଜଣେଇଛି। ଫୋନ୍ ବି ଯଦି ଚାହିଁବେ କଲ୍ ଲିଷ୍ଟ ଭାଗରେ ଦେଖେଇଦେବି।
ଆପଣ ଗୋଟେ ମିନିଟ୍ କଥା ହେଲେ?
କଥା ହେଇଛି।
କିନ୍ତୁ ସାଇ ଆପଣଙ୍କ କଥା ଶୁଣିଲେନି।
ତାର ସୁଇଚ୍ ଅଫ୍ କରିଦେଲା ତାପରେ, ଆଉ ତାପରେ ଲଗେଇଲା ବେଳକୁ।
ତାପରେ ଆପଣ କଲ୍ ବି ଆଉଥରେ
ହଁ, ଲଗେଇଛି, ସୁଇଚ୍ ଅଫ୍ କରିଦେଲା।
ଏବେ ତାହେଲେ କାହିଁକି କହୁଛନ୍ତି ଯେ ଆଜ୍ଞା ବାବୁ ଚାହିଁଲେ ମୁଁ ପେଣ୍ଡାଲକୁ ଚଢିବି ଆଉ ଯାତ୍ରା କରିବି?
ସିଧା କଥା, ବାବୁ ବିଦା କରିନାହାନ୍ତି, ବାବୁ ଚାହିଁ କହିବେ ନାହିଁ। ଆ ଦେହରେ କିଛି ଅସୁବିଧା ଅଛି କି ଆଉ?